ର ର, କାଁ ବୋଇଲୁ ଯେ କହ କହ କହ।
ପହ୍ଲାଟା କେନେ କରିଛ ବୋ?
କେନ୍ତା ଯେ?
ମୁଇଁ ନି ଆସିନା ହେଦିନ।
ଇଏ ପଲ୍ହା କେନେ ଅଛେ ଯେ ନି ଜାନି ଆଉ ସାର୍ ଝିଟି ହେଇଛେ। ଇଟା ଆଉ ଇଟା।
No, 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 no.
ଆମେ ହିଆଡ଼େ କରସୁଁ ଯେ ହେତି ପାଏନ୍ ନି ଥାଇ, ଇଥି କରାହେଇଛେ। ଆବେ ମୁଇଁ ପକାଇଛେ କାଁଜେ ପଲ୍ହାଟା ବୋ।
ସାର୍ କେ ପହିଲେ ଟିକେ ଦେଖା। ବେଶ ହେଇଗଲା। ବାହାରେ ଥାଇକରି ଝିଟି ଦେଲେ ବି ହେବା ବୋ।
ବାହାରୁ ଥାଇକିରି ତ ଝିଟୁ, ଭିତରକୁ କେନ୍ତା ଢୁକବୁନି? ସବୁଆଡ଼େ ଝିଟୁ, ଦୁହି ଫାଲଟା ଆମର।
ଇଟା ବି।
ଇ ଦୁହି ଫାଲଟା।
ହଁ।
ଇନୁ ଝିଟତେ ଯା କିନ୍ଦରି କିନ୍ଦରି ଆବୁ ସେଆଡ଼ୁ ଝିଟି ଝିଟି।
ଦେଖ।
ପୁରା ପୁରା ମୁଠେ ଧର, ହାତ ନି ଧରାବା ବାଗିର ଏନ୍ତା ଝିଟ ଚାପେତି।
ୟୁରିଆଟା ବଢ଼ି ହେଇଯାଇଛି, ସବୁ ବିଛେଇ ଯାଉଛେ।
ନି ହେଲା, ନି ହେଲା।
ବରଷ ଉଲ୍ଟି ଗଲାନ ନା ବୋ। ଆର ବର୍ଷ ଛିଟା ହେଇଥିଲା।
ଓହୋ, ଆର ବର୍ଷ ଇଏ ଝିଟିଥିଲା, ଏଇ ବର୍ଷ ଟିକେ ପାସରି ଦେଲାନ।
ଦେଲା
ଆର ବର୍ଷ ଝିଟିଥିଲା ଯେ ଏଇ ବର୍ଷ ପାସରି ଦେଇଛେ। ଏଇ ବର୍ଷ ଝିଟିଲେ ଫେର ଆର ବର୍ଷ ପାସରବା।
2,000 years later.
ଝିଟ। ଓ ଜାନି ପକାଲା ଝିଟି।
ନି ଲାଗେ ବୋ, ଇ ଫାଲଟା ତ ଏଇନା ହେଇଗଲା।
ହଁ, ଜାନି ପକାଲା ଝିଟିକେ। ସବୁଆଡ଼େ ପକା, ସବୁଆଡ଼େ ପକା।
DAP 2 KG ଆଉ ୟୁରିଆ ସାର କେଜି ଆମେ ବୁନି ଦେଇଛୁଁ। ଦେଖୁନ୍ କେନ୍ତା ଧାନ, ମାନେ କେନ୍ତା ପହ୍ଲାଟା କେନ୍ତା ବଢ଼ୁଛେ। ତାନୁ ନେକ୍ସଟ ଟାଇମ୍ ଫେର୍ ଭିଡ଼ିଓ ବନାତେ ଯିମୁ, ପୁରା ଧାନ ଚାଷ ପୁରା ଟୋଟାଲ୍ କାଟବାର୍ ତକ୍ ଭିଡ଼ିଓ ବନାମୁ। ଭିଡ଼ିଓକେ ଲାଇକ୍ କରବ। ଏଇଟା ହଉଛେ ମୋର୍ ଜମି, ମୁଇଁ ଏନେ ଚାଷ କରସି। ଏଇଟା ଇ ଜମିଟା ମାନେ ମୋର୍ ତ ଏ ଆଉ, କିନ୍ତୁ ଏଇଟା ଦେଖ କେନ୍ ପ୍ରକାର ଲଟା ହେଇଛେ ଯେ ଲଟା ମରା ଏଥି ଦେଇ ଲାଗ୍ବା ନି ମରା ଏଇଟା। ଆଉ ପାୱାର ଟିଲର ଗୋଟେ କିଏ ଗୋଟେ ମଡ଼େଇଛେ ତଲରଟା, କିଏ ଜଣେ ଚାଷ କରୁଛେ ଯେ ସେ ପାୱାର ଟିଲରଟା ମଡ଼େଇଛେ, ଜୁତୁଛେ। ଦେଖୁଁ, ଯଦି ମୋରଟା ବି ଜୁତି ଦେବା ହେଲେ କହିଦେଲେ ହେବା ତାକେ, ଯେ ତାକେ ଜୁତି କହିଲେ ପଇସା ଦେଇକି ଲାଗ୍ବା। ଆଉ ସେଦି ମୋର୍ ପାୱାର ଟିଲର ମଡ଼ିଛେ, ଆନିକରି ଜୁତି ପକାଲେ ପୋଷାବା ତ ନି କହେନ। ଜମିରେ ପୁରା ପାଏନ୍ ଏକ ନମ୍ବର ଅଛେ ଖାଲି। ଆଉ ଦେଖ, ପାୱାର ଟିଲରଟେ ବି ମଡ଼ିଛେ, ବାକି ହେ ପାୱାର ଟିଲର ମୋର୍ ନୁହେଁ। ଖାଲି ଆଉ ଦେଖ, କ୍ୟାମେରା ଥି ନି ଦିଶୁଛି, ତୁମକେ ଦେଖେଇ ଦଉଛେ ପାୱାର ଟିଲରଟା। ଏଇଟା ଗୋଟେ ପାୱାର ଟିଲର ମଡ଼ିଛେ। ମୋର୍ ତଲର ଜମିଟା ଯିଏ ଜୁତିଛେ ତାର ହେଇଥିବା। ଆଉ ଦେଖ କେଡ଼େ ରକମ କରିଛେ ଯେ ମୋର୍ ଜମିର ପାଏର୍କେ କାଟି ଦେଇଛେ ଆଉ ସବୁ ପାଏନ୍କେ ନେଇ ନିକଲି ଯାଉଛେ ତାର୍ ନିକେ। ବେଲେ ଏଠି ମୋର୍ ନେ କାଏଁ ପାଏନ୍ଟା ରହେବା? ହେଥିଲାଗି ମତେ ଏଖେନ୍ ଇଟା ବନ୍ଦ କରିକେ ଲାଗ୍ବା। ତାର୍ ଥି ଦେଖ ପୁରା ଫୁଲ୍ ପାଏନ୍ ହେଇଗଲାନ। ମୁଇଁ କାଁ କରବି କହ? ତାର୍ ଥି ବେଶୀ ହଉ କି କମ୍ ହଉ, କିନ୍ତୁ ସବୁ ପାଏନ୍ ତ ମୋର୍ ନେଇଗଲାନ। ହେଲେ ବି ଅଛେ, ଫେର୍ ପାଏନ୍ ବର୍ଷବା, ଚିନ୍ତା କିଛି କରବାର୍ ନାଇଁନ। ତାର୍ ବି କାମ୍ ହେଲା, ମୋର୍ ବି କାମ୍ ହେବା। ମୁଇଁ ଏଖେନ୍ କାମ୍ କରବି, ଇଟାକେ ବାନ୍ଧବି। ମୋର୍ କୁଏଡ଼ ଭାଙ୍ଗି ନିକଲି ଗଲା। ଆଉ ଦେଖ, ମତେ କୁଏଡ଼ ବନେଇ ଲାଗ୍ବା ଏଖେନ୍। ହେଲେ ବି ଇଟାକେ କାଁ କହିଲା ଟିକେ ଟିକେ କରିଛେ, କାଁ କରବା? ଏତ୍କି ତ ଭାଙ୍ଗି ନିକଲି ଗଲା କୁଏଡ଼ଟା। ଭଲ୍ ଢେଣ୍ଟଟେ ଲଗେଇ ଲାଗ୍ବା ଏଥିକେ। ମୁଇଁ ଆସିଛେଁ ଏଖେନ୍ ଆମର୍ ଜମିକେ ଜୁତବାର୍ ଲାଗି। କାଁଜେ ତମେ ମାନେ ଜାଣିଥିବ, ପହ୍ଲା ଜଗାବାର୍ ଆଘନୁ ଜୁତି ଲାଗ୍ସି ଜମିକେ, ହେଥିର୍ଲାଗି ଜୁତିକେ ଆସିଛେଁ। ଦେଖ, ସେହେନେ ନି ଦିଶବାର୍ କାଇଁ କ୍ୟାମେରା ଥି, ଲେକିନ୍ ମୁଇଁ ଭିଡ଼ିଓଟା ତୁମକେ ତ ଦେଖାବି ନା, ତମେ ଏନ୍ଜୟ କର, କାଁ ଚିନ୍ତା କରୁଛ?
ଦେଖ, ଏଇ ଗୁଟେଟା ଜୁତି ସାରିଲି, ମାନେ ପୁରା କାଦୋ ନିହା হয়, ଏଇଟା ପୁରା କାଦୋ କରବାର ବି ନିନ। ଖାଲି କାଦୋ ଇଥିର୍ ଲାଗି କରାଯାଉଛେ କି ପାଣିଟା ବର୍ଷିଲେ ପାଣିଟା ରହେବା, ତାରପରେ ଫେର୍ ଆଉ ଥରେ ଏଇଟାକେ ଜୁତି ଲାଗ୍ବା। Gromor 28 28 0, urea ammonium phosphate. Biostar Supreme organic plant food.
ଯୋଉଥିବୁଟା ଏଖନ କାଁ ବାଗିର ଭିଡ଼ିଓ ବନାବି।
ଡୁଲିଟା ମାନେ ସାର୍ ଝିଟି ସାରିଦେଲିନ, ଆଉ ଗୁଟେଟାକେ ଝିଟିବି ଏଖେନ୍। ମୁଇଁ ଭାବୁଥିଲି ଯେ ଡୁଲିଟା ମୁଇଁ ଭିଡ଼ିଓ ବନଉଛେଁ କହିକିରି, ବାକି ଭିଡ଼ିଓଟାକେ ମୁଇଁ ଅନ୍ ନି କରିଥାଇ। ଛାଡ଼।
ମାନେ ସେ ବେଲେ ଧୁଇ ନି ଲାଗ୍ବା ଟୋଟାଲି କତ। ବେଲେ ମୋର୍ ମା ଖାଲି ଯୁଗରେ ଦଉଛେ, ଆମେ ନେଇକିରି ଖେଲେଇ ଦଉଛୁ ମୁଇଁ।
ଦେଖ ଏଇଦି କେନ୍ତି ହେଇଯିବା। କାଣା କହିବି, ଏଇଟା ତ 2,4-D ଏ, ଯେନ୍ଟାକି ଖାଲି ଲଟାକେ ମାରବା, ଧାନ ଗଛକେ ନି ମାରେ। ଆଉ ଏଇଟା ଦିଆଯିବା 10 ଲିଟର ଥି 40 ml। धान रेडी हो चुका है, मतलब इसको काटने का समय आ चुका है। और काटने से पहले एक छोटा सा पूजा किया जाता है, वही पूजा कर रहा हूँ अभी मैं। थोड़ा सा दूध है, एक दीप है और अलुआ चावल है। ଯୋଡ଼େ ଏନ୍ତା କାଟିକିରି ନେସନ୍ କହ ତ, ଆଉ ଦିନାତି ଗଲେ ଧାନ କାଟିକେ ଯିମୁ। ମହାପୁରୁ ମୁଁ ଯାଉଛେଁ।
ଆଉ ଧାନ ମୋର୍ କମ୍ ନି ହଉଥିଲା ବୋଲେ କେନ୍ତା ହଉଥିଲା?
ଦେଖ, ଇ ଏରିଆର ସବୁ ଧାନ କାଟଲା ବାଦ ବି ଏତ୍କି ନ ଖରି, ଏଡ଼େ ଏଡ଼େ ନ ଖରି ହେଇଛେ। ଆଉ ହେଥିର୍ଲାଗି ଆମର୍ ଏରିଆକେ ଇନ୍ସୁରାନ୍ସ ପଇସା ଜଲ୍ଦି ଜଲ୍ଦି ଦେବାର୍ ଲାଗି ଚେଷ୍ଟା କର। କାଁ କର୍ମା କହ? ଦେଖ, ପୁରା ଇ ସବୁ ଏରିଆର ଧାନ ଏତେ ନ, ଯାହା ଦିଶୁଛେ ସବୁଥିରେ ଧାନଟା ହଉଛେ ଏତେ ନ। ମାନେ ଏଇ ତିନିଟା ଖରି ଅଛେ କହ ତ ଯେ ଛାଡ଼ ନ, ଏଇଟା ଏଇ ଖରିଟା ଆମର। ଆଉ ଶିବୁ ଆଉଛେ। ଶିବୁର यहाँ ପୁରା ବହୁତ ଫେମସ୍ ତାର ଧାନ ଧୁଆ ମେସିନ୍, ଧାନ କଟା ମାନେ ଧାନ ରୁଚା ମେସିନ୍, ଯେନ୍ଟାକି ପଲେଇ ଆସିଲା ଏଖେନ୍। ଟିକେ ରିଟର୍ନ କରିକିରି ଘୁମେଇକିରି ଆନବା ସିଆଡ଼ୁ କହ ତ।
ଆଉ ଏଇଟା ଜାନି ଜାନି
ଏଇଟା ହଉଛେ ପାୱାର ବୁଷ୍ଟର, ଯେନ୍ଟାକି ମାନେ ପାୱାର ଦେସି କାମ କରବାର୍ ଲାଗି।
ପ୍ଲସ୍ ହେ।
ଏଇଟା ପାୱାର ପ୍ଲସ୍, ଏଇଟା ଆଏ ହାତେ ଲାଗିଛେ ଏଟା। ପାୱାର ବୁଷ୍ଟର ଥି ପାୱାର ପ୍ଲସ୍ ପଡ଼ିଗଲେ ଏନ୍ତା କେତେଟା ଖରି ଉଡ଼େଇ ଦେବେ ଯେ ତାର କିଛି ଠିକ୍ ଠିକଣା ନିନ। ଜୟ ଯବାନ, ଜୟ କିଷାନ। ଇଟା
ଏ ଗାଡ଼ି ଲଗେଇ।
ହେଁ, ଖସରା ମାର।
ଗାଡ଼ି ଖସରା ଧାନ ତୋର ମୁଡ଼କେ କାପି ଦେ, ବାଲ ସବୁ ପୁଆଲ ହେଇଯିବ।
ହଁ।
ସେଟା ହଳଦିଆର ଉପରେ ଦେ। ଇଟାକେ ଖସରେ ନାଇଁ ଦି, ଚଲ ଖସରା ଧାନଟା ଯଦି ବର୍ଷା ନୁ ଅଗଲବା ହେଲେ କିଛି ଗଦେକ ଲାଗବା।
ହୁଁ।
ହଁ।
କହ।
ମାନେ କେନ୍ତା କରିବୁ ହେରି?
କେନ୍ତା କରବି?
ଜାମା ଜାମା ବୋଲେ କି ନାଇଁ?
ହୁଁ। ହୁଁ।
ମାନେ ସେ ଦେଖେଇଦେବ ପିଲା ହଁ କେନ୍ତା ଆସୁନ୍ ଯେ
ଦେଖ, ଚିପଡ଼ା ଚୁପଡ଼ି ହେଇଛେ ଫେର।
ହୁଁ।
ଆଉ କଣ୍ଟା ନମ୍ବର ଦେଇଦେବୁ ଯେ ଯଦି ଦରକାର ପଡ଼ଲେ।
କେ କେ ଦରକାର ପଡ଼ିଲେ ରୁଚା ରୁଚି।
ହଁ, ବେଶୀ ନାଇଁ, 250 ଘଣ୍ଟାକ।
ଠିକ୍ ଅଛି। ଶୁଣଲ କାଁଜେ କାଣା କହେଲା ଯେ ଆଉ କାକେ ଦରକାର ପଡ଼ିଲେ ମୁଇଁ ତଲେ ଦେଇଦେବି ଲିଙ୍କଟା, ଲିଙ୍କ ବୋଲସିନ ଫୋନ୍ ନମ୍ବରଟା, ଆଉ କଣ୍ଟାକ୍ଟ କରିପାରବ ଧାନ ରୁଚାଥି। ଇନୁ ଭରା ଯିସି ଇନେକା ସିଆଡ଼େ ବାହାରସି ତାର ପୁଆଲ, ଆଉ ଇନେ ବାହାରସି ଧାନ, ଯେନ୍ଟାକି ଏଖେନ୍ ବାହାର କରିକି ଦେଖେଇଦେମୁ ପୁରା।
ଖାଲି ବସ୍ତା ଧରିଦେବୁ ଖାଲି ହେଲା, ବସ୍ତା ଧରିଦେବୁ ଖାଲି।
ମାର ମାର ମାର। ଗୋଡ଼ ଅଲଗା, ଗୋଡ଼ ଅଲଗା। ଦେଖ ମେସିନ୍ର ମାଲିକ। ଆଉ କିଛି ମାନେ ତମକେ ଯଦି ଦରକାର ପଡ଼ବା ହେଲେ ତାର ଫୋନ୍ ନମ୍ବର ମୁଇଁ ଦେଇଦେବି, ଫୋନ୍ କରବ, ଏ ପହଞ୍ଚେଇକରି କଣ୍ଟାକ୍ଟ ନମ୍ବର ତଲେ। ଘଣ୍ଟେ ଥି କେତେ ଟଙ୍କା ଆଜ୍ଞା?
1000।
ହଁ, ଘଣ୍ଟେ ଥି 1000। ଏତେ କମ୍ ଥି କେହି ନି କରନ୍। ଏଟା ସ୍ପେଶାଲ ଡିସକାଉଣ୍ଟ ହେ ଆମର୍ ଲାଗି।
ଆଉ କମ୍ କରିଦେବା।
ଆଉ ବି କମ୍ କରିଦେମା।
ଯେ ଘଣ୍ଟା କରବା 800 ଟଙ୍କା ନେମୁ।
ଘଣ୍ଟେ ଥି 800 ଟଙ୍କା ଯଦି ତମକେ ଯଦି ଭଲ୍ ଲାଗ୍ବା ହେଲେ ଦେଖ, କଣ୍ଟାକ୍ଟ କରବ ଏତିକି।
ଯେ ଘଣ୍ଟେ ମରାବା।
ହଇ ଗୋ, କେନ୍ତା ଧାନ କେନ୍ତା ହେଇଛେ ତମରଟା? ତମର ଧାନ କେନ୍ତା ହେଇଛେ କହ ଟିକେ ଇଆଡ଼େ।
ହଁ, ସବୁ ପଡ଼ି ଦେଇଛେ କେନେ।
ସବୁ ପଡ଼ିଥିଲା ନା, ସବ୍ କରି ଏନ୍ତା ହେ।
ଆମେ ତ ଉଠେଇ ଉଠେଇ
ହୁଁ।
କାଇଁଥିଲୁ ଆଟେ କରବା ଯେ ହେଟା ବିକବା।
ହଇ। ବସ୍ତାର ଅଭାବ କାରଣରୁ ଡାଇରେକ୍ଟ ଧାନଟାକେ ପାୱାର ଟିଲର ଟ୍ରଲିରେ ଲୋଡ଼ିଂ କରମୁ, ତାର ଉପରେ ତାନୁ ବସ୍ତାଟାକେ ଲୋଡ଼ିଂ କରମୁ।